ରାଜ୍ୟରେ ଆହୁରି ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ଆଉ କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼ ଜିଲ୍ଲା ଛୁଇଁ ସାରିଛି ମୌସୁମୀ ବାୟୁ। ଆଗାମୀ 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ ଅବଶିଷ୍ଟ ଅଞ୍ଚଳରେ ପହଞ୍ଚିବା ଲାଗି ଅନୁକୂଳ ସ୍ଥିତି ରହିଛି। ମୌସୁମୀ ସକ୍ରିୟ ଥିଲେ ବି ରାଜ୍ୟରେ 20% ବର୍ଷା କମ୍ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟର ହାରାହାରି ବର୍ଷା 6.4 ମିଲିମିଟର ରେକର୍ଡ ହୋଇଛି। ଖୋର୍ଦ୍ଧା ବୋଲଗଡ଼ରେ ସର୍ବାଧିକ 89 ମିଲିମିଟର, କଟକ ତିଗିରିଆରେ 88 ମିଲିମିଟର ଓ ଢେଙ୍କାନାଳ ଭୁବନରେ 81 ମିଲିମିଟର ବର୍ଷା ହୋଇଛି। ସେହିପରି କଟକରେ 179%, ଢେଙ୍କାନାଳରେ 333%, ଯାଜପୁରରେ 120% ଅଧିକ ବର୍ଷା ରେକର୍ଡ ହୋଇଛି। ମୌସୁମୀର ପ୍ରଭାବ ବଢ଼ୁଥିଲେ ମଧ୍ୟ ତାତିରୁ ନିସ୍ତାର ମିଳିନାହିଁ। ବୌଦ୍ଧରେ ସର୍ବାଧିକ 42.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ରେ 41.5, ବଲାଙ୍ଗୀରରେ 41 ଓ ସୋନପୁରରେ 40.6 ଡିଗ୍ରୀ ରହିଛି। ଭୁବନେଶ୍ୱରରେ 39, କଟକରେ 38.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର।